ଆପଣମାନଙ୍କ ମନରେ ମଧ୍ୟ ଦିନେ ନା ଦିନେ ଏ ଦ୍ୱନ୍ଦ୍ୱ, ଏ ପ୍ରଶ୍ନ ଉଠୁଥିବ ଯେ ଆମେ ତ ଜଣକୁ ଏତେ ଭଲ ପାଇଲେ, ଜଣକୁ ଏତେ ନିଜର ଭାବିଲେ, ଜଣକୁ ଏତେ ବିଶ୍ୱାସ କଲେ, ତାହେଲେ ଆମ ଭିତରେ ଥିବା ସମ୍ପର୍କକୁ, ଆମ ଭିତରେ ଥିବା ଭଲ ପାଇବାଟା କାହିଁକି ଭାଙ୍ଗିଗଲା, କାହିଁକି ଶେଷ ହେଇଗଲା ଭଲ ପାଇବା? କାହିଁକି ନା ଆମେ ଯେତେବେଳେ କାହାକୁ ନିଜର ଭାବିଥାଉ, ଆମେ ଯେତେବେଳେ କାହାକୁ ଜୀବନର ଅଧିକ ଭଲ ପାଇଥାଉ, ଆମେ ଯେତେବେଳେ କାହାକୁ ଜୀବନର ସବୁକିଛି ବୋଲି ଭାବି ନେଇଥାଉ, ବେଳେବେଳେ ସେଇମାନେ ହିଁ ପଛପଟୁ ଛୁରୀ ଭୁସିଥାନ୍ତି। ସେମାନଙ୍କ ସ୍ୱାର୍ଥ ପାଇଁକା ସେମାନେ ବହୁତ ମିଛ କଥା କହିଥାନ୍ତି। ଆଉ ସେମାନେ ଭାବିଥାନ୍ତି ଯେ ଏସବୁ ମିଛ ଆମେ ଜାଣିପାରିବାନି, କିନ୍ତୁ ମିଛ କେବେ ଲୁଚି ରହେ ନା। ଯେତେବେଳେ ଆମେ ସେଇ ମିଛଟିକୁ ଜାଣିଦେଉଥାଉ, ଯେତେବେଳେ ଆମେ ଜାଣିଯାଉ ଯେ ସେସବୁ ଯାହା କହୁଥିଲେ ସବୁ ମିଛ, ସେତେବେଳେ ଆମେ ମନରୁ ହାରିଯାଇଥାଉ। ଇଚ୍ଛା ହୁଏ ବଞ୍ଚିକି ବି କିଛି ଲାଭ ନାହିଁ। କାହିଁକି ନା ଆମେ ଯଦି ଜଣକୁ ହୃଦୟ ସହିତ ଭଲ ପାଇଥିବା, ଆମେ ଯଦି କାହାର ଦେହକୁ ଭଲ ପାଇନଥିବା, ଆମେ ଯଦି କାହାର ଉପରେ ଖରାପ ନଜର ରଖିକି ଭଲ ପାଇନଥିବା, ଆମେ ଯଦି କେବଳ ହୃଦୟକୁ ଭଲ ପାଇଥିବା ବା କାହାକୁ ନିଜର ବି ନିଜର ଭାବିଥିବା, କିନ୍ତୁ ସେ ଯେତେବେଳେ ଆମକୁ ମିଛ କଥା କହିଥାଏ, ବହୁତ ବାଧିଥାଏ। ଆଉ ସମ୍ପର୍କ ଭାଙ୍ଗିବାର ମୁଖ୍ୟ ହେଉଛି ମିଛ କହିବା। ଆରେ ଯଦି ତମ ମନରେ କାହା ପ୍ରତି ଭଲ ପାଇବା ନାହିଁ, ତାହେଲେ ମନା କରିଦିଅ। ଯଦି ତମେ କାହାର ବିଶ୍ୱାସକୁ ରଖିପାରୁନ, ବିଶ୍ୱାସ ରଖିଲା ଭଳି କଥା କୁହନି। ଯଦି ତମେ କାହାର ନିଜର ହେଇପାରିବନି, ତାହେଲେ ତମେ ତାକୁ ନିଜର ବୋଲି ଦେଖେଇ ହୁଅନି। କାହିଁକି ନା ଯେତେବେଳେ ତମେ ମିଛ କହୁଛ, ନିଜର ଦେଖେଇ ହେଉଛ, ଭଲ ପାଉଛ କହିକି ନାଟକ କରୁଛ, ସେଟା ହେଉଛି ତୁମର ଯେଉଁ ସ୍ୱାର୍ଥ ପୂରଣ କରୁଛ, ସେଇଟା ଠିକ୍ ନୁହଁ। ଦିନ ଆସିବ, ଏମିତି ଗୋଟେ ସିଚୁଏସନ୍ ହେବ ଯେ ତୁମେ ବୁଝିପାରିବ, ଆମେ ଯେଉଁ ଲୋକକୁ ଠକିଥିଲେ, ମିଛ କହିଥିଲେ, ଆମ ସ୍ୱାର୍ଥ ହାସଲ ପାଇଁ ଆମେ ତାକୁ ସବୁକିଛି ବଡ଼ ଚଢ଼େଇ କଥା କହିଥିଲେ, ନିଜର ବୋଲି ଭାବୁଥିଲେ, ଶେଷରେ ତାକୁ ମାରିଥିଲେ, ସେ କେତେ ତୁମ ପ୍ରତି ତାର କେତେ, ତା ମନରେ କେତେ ଭଲ ପାଇବା ଥିଲା, ନିଶ୍ଚିତ ଭାବରେ ସମୟ ଆସିଲେ ଜାଣିପାରିବ। ତେଣୁ ଯଦି ପ୍ରକୃତରେ କାହାକୁ ଭଲ ପାଉନ, ତା ମନରେ କାହା ପ୍ରତି ଭଲ ପାଇବା ନାହିଁ, ତାହେଲେ କାହାକୁ ଭଲ ପାଅନି କି କାହାକୁ ମିଛ କୁହନି, ମିଛରେ ନାଟକ କରି ନିଜ ସ୍ୱାର୍ଥର ହାସଲ କରନି। ନିଜ ସ୍ୱାର୍ଥ ହାସଲ ପାଇଁକା କାହା ମନକୁ ଭାଙ୍ଗି ଚୁରମାର କରିଦିଅନି। କାହିଁକି ନା ଆପଣ ତମ ମନରେ ତ ଏତିକି ଥାଏ ଯେ ମୋ ସ୍ୱାର୍ଥ ହାସଲ ପାଇଯାଏ ବୋଲି, ପୂରଣ ହେଇଗଲା ମୋ ସ୍ୱାର୍ଥ, ତାପରେ କାହା ମନ ଭାଙ୍ଗୁ କି କିଏ ମରୁ କି କିଏ କାନ୍ଦୁ କି କିଏ ହଜିଯାଉ, ଯାହା କରୁନା କାହିଁକି, ତମ ଦରକାର ତ କେବଳ ତମ ସ୍ୱାର୍ଥ। ଯେଉଁମାନେ ସ୍ୱାର୍ଥ ପାଇଁ ଏମିତି କରୁଛ, ମନେ ରଖ, ଜୀବନରେ ତମ ଲାଇଫ୍ରେ ମଧ୍ୟ ଏମିତି କିଏ ଆସିବେ ଯିଏ ସ୍ୱାର୍ଥ ପାଇଁ ତମକୁ ବି ମାରି ଚାଲିବେ, ତମ ପଛରେ ଛୁରା ଭୁସିବେ। ସେତେବେଳେ ବୁଝିବ କାହାକୁ ମିଛ କହିବାଟା କେତେ ବଡ଼ ଭୁଲ, କାହା ବିଶ୍ୱାସରେ ବିଷ ଦେବାଟା କେତେ ବଡ଼ ଭୁଲ, କିଏ ତୁମକୁ ନିଜର ଭାବିଥିବ ତାକୁ ପର କରିଦେବାଟା, ତୁମକୁ ଦୂରେଇ ଦେବାଟା କେତେ ବଡ଼ ଭୁଲ। ସେତେବେଳେ ମନେ ପଡ଼ିବ ଯେ ମୁଁ ଯେଉଁ କର୍ମ କରିଥିଲି ସେଇ ଫଳ ପାଇଲି ବୋଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଗକୁ ଯଦି ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।